ସୁପର ଓଭର ବିଜୟ ସହ ଶ୍ରୀଲଙ୍କା ବିପକ୍ଷ ଟ୍ବେଣ୍ଟି-୨୦ ବିଶ୍ୱକପକୁ ଭାରତ ୩-୦ରେ ଜିତି ନେଇଛି। ଉଭୟ ଦଳ 137 ରନରେ ଅଟକି ଯିବା ପରେ ମ୍ୟାଚ୍ ଟାଇ ରହିଥିଲା। କିନ୍ତୁ ସୁପର ଓଭରରେ ୱାଶିଂଟନ ସୁନ୍ଦର ମାତ୍ର 4 ବଲରେ 2 ରନ୍ ଦେଇ 2 ୱିକେଟ୍ ଦଖଲ କରିନେଇଥିଲେ। ଜବାବରେ ମଥିସା ପଥିରାଣାଙ୍କ ପ୍ରଥମ ବଲକୁ ସ୍ୱିପ୍ ଚୌକା ମାରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତକୁ ବିଜୟୀ କରାଇଥିଲେ। ଏଥିସହ ଶ୍ରୀଲଙ୍କା ଜିତୁ ଜିତୁ ମ୍ୟାଚ୍ ହାରିଥିବା ବେଳେ ଭାରତ ହାରୁ ହାରୁ ମ୍ୟାଚ୍ ଜିତିଯାଇଛି। ୱାଶିଂଟନ ସୁନ୍ଦର ମ୍ୟାଚ୍ର ଏବଂ ସୂର୍ଯ୍ୟକୁମାର ଯାଦବ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପୂର୍ବରୁ ଟସ୍ ଜିତିଥିବା ଶ୍ରୀଲଙ୍କା କ୍ଷେତ୍ରରକ୍ଷଣ କରିବା ସହ ପାୱାର ପ୍ଲେ ଭିତରେ 4 ୱିକେଟ୍ ବାହାର କରିନେଇଥିଲା। ନବମ ଓଭର ବେଳକୁ ଭାରତ 48-5ରେ ସଂଘର୍ଷ କରିଥିଲା। ସଞ୍ଜୁ ସାମସନ 0, ରିଙ୍କୁ ସିଂ 2, ସୂର୍ଯ୍ୟକୁମାର 8 ରନରେ ବିଫଳ ହେବା ଭାରତକୁ ବଡ଼ ସ୍କୋର ସୁଯୋଗ ଦେଇନଥିଲା। ଶୁଭମନ ଗିଲ୍, ରିୟାନ ପରାଗ, ୱାଶିଂଟନ ସୁନ୍ଦର ଉପଯୋଗୀ ପାଳି ଖେଳିବାରୁ ଭାରତ ସମ୍ମାନଜନକ ସ୍କୋର କରିଥିଲା। ଦୁଇ କୁଶଲଙ୍କ ଭଲ ବ୍ୟାଟିଂ କାରଣରୁ ଶ୍ରୀଲଙ୍କା ନିଶ୍ଚିତ ବିଜୟ ଆଡ଼କୁ ଯାଉଥିବା ବେଳେ ୱାଶିଂଟନ ସୁନ୍ଦର, ରିଙ୍କୁ ସିଂ, ରବି ବିଷ୍ଣୋଇ, ସୂର୍ଯ୍ୟକୁମାର ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇ ମ୍ୟାଚ୍କୁ ଟାଇ କରିଦେଇଥିଲେ। ଏପରିକି ଶେଷ ଓଭରରେ 6 ବଲରୁ 6 ରନ୍ ଆବଶ୍ୟକ ଥିବା ବେଳେ ସୂର୍ଯ୍ୟକୁମାର 5 ରନ୍ ଦେଇ 2 ୱିକେଟ୍ ଅକ୍ତିଆର କରିବା ରୋମାଞ୍ଚପୂର୍ଣ୍ଣ ମୁହୂର୍ତ୍ତ ଆଣିଦେଇଥିଲା। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।